ସରିତା ସାହୁ, କେନ୍ଦ୍ରାପଡ଼ା municipality chairperson. ଏହି ସ୍ବଚ୍ଛତା ହିଁ ସେବାର କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଛି। ଅକ୍ଟୋବର 2ରେ ଏହାର ସମାପନ ଦିବସ। ସମସ୍ତ ୱାର୍ଡ଼ ଠିକ୍ସେ ସଫେଇ ହେଉଛି କି ନାହିଁ ଏବଂ ସମସ୍ତ ସ୍ୱଚ୍ଛ ସାଥୀ, ସୁପରଭାଇଜର, ସମସ୍ତ ସଫେଇ କର୍ମୀଙ୍କ ସହିତ ଆମେ 1ରୁ 21 ୱାର୍ଡ଼ ବୁଲି ବୁଲି ସଫେଇ କାର୍ଯ୍ୟରେ ଯୋଗ ଦେଉଛୁ। ସମସ୍ତ ଜନସାଧାରଣଙ୍କୁ ସଚେତନ କରୁଛୁ, ସେମାନେ ପଲିଥିନ୍ ଏବଂ ସୋଲର ଠୋଲା ଏସବୁ ୟୁଜ୍ ନ କରିବା ପାଇଁ ସମସ୍ତଙ୍କୁ ଆମେ ବୁଝାଇ କହୁଛୁ। ସେମାନେ ସେସବୁ ୟୁଜ୍ କରିବା ବନ୍ଦ କରନ୍ତୁ। ଏହାର ୟୁଜ୍ ଫଳରେ କ୍ୟାନ୍ସର ରୋଗର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ଲୋକମାନେ ସଚେତନ ହେଇପାରିଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ସହର ସ୍ୱଚ୍ଛ ଓ ସୁନ୍ଦର ହେଇପାରିବ। ମୋର ଅନୁରୋଧ, ସେମାନେ କେନ୍ଦ୍ରାପଡ଼ା ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଆମକୁ ସହଯୋଗ କରନ୍ତୁ।
Pari Khatun, municipality vice chairman. ଇଏ ଆମର ସ୍ୱଚ୍ଛ ଭାରତର ଯେଉଁ ଆମର କାର୍ଯ୍ୟକ୍ରମ ହେଉଛି, ଆଜି ଆମର ସୁପରଭାଇଜର, ସ୍ୱଚ୍ଛ ସାଥୀ, ସମସ୍ତ କାଉନସିଲର, ଚେୟାରମ୍ୟାନ୍, ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟି କର୍ମଚାରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତେ ଆମ ସାଙ୍ଗରେ ମିଶି, ଆମେ ତାଙ୍କ ସାଙ୍ଗରେ ମିଶି ଆମେ ସଫେଇ କେମିତି ଭଲରେ ରହିବ, ଆମ କେନ୍ଦ୍ରାପଡ଼ା ଭଲରେ ରହିବ, ଆମେ ସେଇଟା ଆମେ ବହୁତ ଇଏ କରୁଛୁ। କେନ୍ଦ୍ରାପଡ଼ା ବଡ଼ ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଅଛି, ଏଠାରେ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆମର ଏଇ ଯେଉଁ ସ୍ୱତନ୍ତ୍ର ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସ୍ବଚ୍ଛତା ହିଁ ସେବା, 17 ସେପ୍ଟେମ୍ବରରୁ ଅକ୍ଟୋବର 2 ତାରିଖ ଯାକେ। ଆମେ ଏଥିରେ ପ୍ରାଥମିକତା ଦେଇଛୁ ସମସ୍ତ ପ୍ରକାର ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ବଳଦେବଜୀଉ, ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆମର ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପର୍ଯ୍ୟାୟକ୍ରମେ ମଧ୍ୟ ଆମର ଅଲଗା ଜାଗାରେ ସବୁ ବିଭିନ୍ନ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ, ହାଟ ବଜାର, ଛକ, ପ୍ରୋମିନେଣ୍ଟ ପ୍ଲେସେସ୍ରେ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ତା ସଙ୍ଗେ ସଙ୍ଗେ ଆମେ ଯେଉଁମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମଧ୍ୟ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ସଚେତନ କରାହେଉଛି ଯେ ସେମାନେ ନ କରିବା ପାଇଁ। ଏବଂ ସେ ବି ଆମେ ମଧ୍ୟ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ଲୋକମାନଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ସମସ୍ତେ ସ୍ୱଚ୍ଛତା ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ଆମର ପରିବେଶ ନିଶ୍ଚିତ ଭାବରେ ସ୍ୱଚ୍ଛ ନିର୍ମଳ ରହିବ ଏବଂ ଏଇଟା ଆମର ପରିବେଶକୁ ଆହୁରି ସୁଦୃଢ଼ କରିବ। ସେଥିପାଇଁ ମଧ୍ୟ ଆମେ ପର୍ଯ୍ୟାୟକ୍ରମରେ ଆମର ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା ଏଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ। ସେ ବାବଦରେ ଆମେ ବିଭିନ୍ନ ଦୋକାନକୁ ମଧ୍ୟ ଜୋରିମାନା ଆଦାୟ କରିଛୁ ଏବଂ ବିଭିନ୍ନ ପ୍ରାୟ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ପଲିଥିନ୍ ଜବତ କରିଛୁ।
ଉମେଶ ଚନ୍ଦ୍ର ନାୟକ, ପୌର ସଭ୍ୟ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଆଜି ଆମର 1, 2 ୱାର୍ଡ଼ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପାଖରେ ଆଜି ଆମର ସଫେଇ କାର୍ଯ୍ୟକ୍ରମ ଚାଲୁଅଛି। ଆମର ମ୍ୟୁନିସିପାଲିଟିରେ ଆମର ମାନ୍ୟ ସମ୍ମାନୀୟ ଚେୟାରମ୍ୟାନଙ୍କ ନେତୃତ୍ୱରେ 1ରୁ 21 ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଜି 1, 2ର ସଫେଇ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ହେଉଛି, 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ଏବଂ ଏଠି ମେନ୍ ଲକ୍ଷ୍ୟ ହେଉଛି ଆମର କେନ୍ଦ୍ରାପଡ଼ା ସଫାସୁତୁରା ରହିବ ଏବଂ କେନ୍ଦ୍ରାପଡ଼ାରେ ଯେଉଁଭଳିଆ ଭାବେ ସର୍ବପୁରାତନ ମ୍ୟୁନିସିପାଲିଟି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକି ଆମ ସହିତ ଇନଭଲ୍ଭ ହୁଅନ୍ତୁ। ସାଧାରଣ ଲୋକ ନ ଚାହିଁଲେ ଇଏ କେନ୍ଦ୍ରାପଡ଼ା ସଫାସୁତୁରା ହେଇପାରିବନି। ଆପଣମାନଙ୍କର ସମସ୍ତଙ୍କ ସହଯୋଗ ନିହାତି ଆବଶ୍ୟକ। ଏବଂ ଆଉ ଗୋଟେ କଥା କହିବି, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଦେଖୁଥିବେ ଆପଣ ଏ ଯେଉଁ ସୋଲ ଗିନା ଆଉ ଆପଣଙ୍କର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ଆକୁ ବ୍ୟବହାର ବନ୍ଦ କରନ୍ତୁ। ଆ ଦ୍ୱାରା ଦେହ ଖରାପ ହେଉଛି ଏବଂ କ୍ୟାନ୍ସର ମଧ୍ୟ ହେଉଛି। ବିଗତ 2 ମାସ ଧରି ଆମେ ଲୋକ ସଚେତନ ସବୁ ଦୋକାନ ବୁଲିକି ଯେଉଁ ସୋଲ ବନ୍ଦ କରିବା ପାଇଁ କହିଛୁ। ସୋଲ ଠୋଲା ପ୍ରାୟ ବନ୍ଦ ହେଇଛି। ଯିଏ ବି କାଁ ଭାଁ ୟୁଜ୍ କରୁଛନ୍ତି, ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରନ୍ତି, ତାଙ୍କୁ ଫାଇନ୍ କରାଯିବ। ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେହେତୁ ଆପଣଙ୍କର ସେ ମାଟିରେ ମିଶୁନି, ଆପଣଙ୍କ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବନ୍ଦ କରି ଆମେ ଯଦି ଯେମିତି 30 ବର୍ଷ ତଳେ ଘରକୁ ଗଲାବେଳେ ବ୍ୟାଗ୍ ନେଇ ଯାଉଥିଲେ, ସମସ୍ତଙ୍କୁ ଅନୁରୋଧ କରିବି, ଆମର କେନ୍ଦ୍ରାପଡ଼ା ବାସୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ମିନିମମ୍ ବ୍ୟାଗ୍ଟା ନେଇକିନା ଆମେ ମାର୍କେଟକୁ ଆସିବା। ତା ଦ୍ୱାରା ଆପଣ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବହୁତ ମାତ୍ରାରେ କମିଯିବ, ୟୁଜ୍ କମିଯିବ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଘରୁ ବାହାରିଲା ବେଳକୁ ବ୍ୟାଗ୍ ନେଇକି ନିଶ୍ଚିନ୍ତ ଆସନ୍ତୁ। କେନ୍ଦ୍ରାପଡ଼ା ସଫାସୁତୁରା ରହିବ ଏବଂ ପ୍ଲାଷ୍ଟିକ୍ ମୁକ୍ତ ରହିବ।